ଆମ ଘର ଚାରିପାଖରେ ଏବଂ ଘରେ ଏପରି ଅନେକ ସ୍ଥାନରେ ଆମ ସହ କିଛି ଜୀବଜନ୍ତୁ ପ୍ରାଣୀ ମଧ୍ୟ ବାସ କରିଥାନ୍ତି। କିଛି ପ୍ରାଣୀ ଘର ବାହାରେ ରହୁଥିବା ବେଳେ ଆଉ କିଛି ପ୍ରାଣୀ ବା ଜୀବଜନ୍ତୁ ଆମ ସହ ଘର ଭିତରେ ରହିଥାନ୍ତି। ବେଳେବେଳେ ସେହି ପ୍ରାଣୀମାନଙ୍କ ଦ୍ୱାରା କିଛି ପରିବାର ପାଇଁ କ୍ଷତିର ସୂଚନା ଆସିଥାଏ ତ କିଛି ଶୁଭ ସଂକେତ ମଧ୍ୟ ଆସିଥାଏ। ତେବେ ଆସନ୍ତୁ ଜାଣିବା ସେହି ପ୍ରାଣୀମାନଙ୍କ ମଧ୍ୟରୁ ଝିଟିପିଟି ଦ୍ୱାରା ଆମ ପରିବାରରେ କ'ଣ ଶୁଭ କ'ଣ ଅଶୁଭ ଘଟଣା ଘଟୁଅଛି, କେଉଁ ଶୁଭ ଅଶୁଭ ସଂକେତ ନେଇ ଝିଟିପିଟି ଆମକୁ ସୂଚନା ଦେଇଥାଏ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଘରେ ଝିଟିପିଟି ରହିଲେ ବା ଠାକୁରଙ୍କ ଘରେ ଝିଟିପିଟି ରହିଲେ କେଉଁ ଶୁଭ ଅଶୁଭ ସଂକେତ ମିଳିଥାଏ ଜାଣିବା। ଝିଟିପିଟି ଏମିତି ଏକ ପ୍ରାଣୀ ଯାହା ସମସ୍ତଙ୍କ ଘରେ ଦେଖାଯାଇଥାନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝିଟିପିଟିଙ୍କୁ ମା ମହାଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଏ ଏବଂ ଝିଟିପିଟିକୁ ଅନେକ ସମୟରେ ଦେଖି ଆମେ କୌଣସି କାର୍ଯ୍ୟ କଲେ ତାହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଝିଟିପିଟି ଘରର ଚଟାଣରେ ଖସି ପଡ଼ିଲେ ଘର ପାଇଁ ତାହା ବହୁତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆସୁଥିବା ସମୟରେ ଘରେ କଳି ଝଗଡ଼ା ସୂଚନା ଦେଇଥାଏ। ଯଦି ଝିଟିପିଟି ଘରର ଚଟାଣରେ ଚାଲି ଚାଲି ଯାଉଥାଏ ତେବେ ନିକଟ ଭବିଷ୍ୟତରେ ଧନର ଆଗମନ ହେବାର ସମ୍ଭାବନା ଥାଏ। ସେହିପରି ଝିଟିପିଟି କାନ୍ଥ କିମ୍ବା ଦ୍ୱାରବନ୍ଧ ଉପର ଦେଇ ଉପରକୁ ଚଢ଼ୁଥିବାର ଦେଖିଲେ ଘର ପାଇଁ ତାହା ଶୁଭ ସମାଚାର ଆଣିଥାଏ। କିନ୍ତୁ ଝିଟିପିଟି ଯଦି କାନ୍ଥରୁ ତଳକୁ ଖସୁଥିବାର ଦେଖିଥାନ୍ତି ତେବେ ତାହା ଘର ପାଇଁ ଅଶୁଭ ସଂକେତ ଧରି ଆସିଥାଏ, ଧନହାନି ହେବାର ସୂଚନା ଥାଏ। ଯଦି ଠାକୁରଙ୍କ ଘରେ ପୂଜା ସମୟରେ ଝିଟିପିଟିଙ୍କୁ ଦେଖୁଛନ୍ତି ବା ଝିଟିପିଟି ବୋବାଇବାର ଶବ୍ଦ ଶୁଣୁଥାନ୍ତି ତେବେ ତାହା ଅନେକ ଶୁଭ ଫଳ ମିଳିଥାଏ, ଧନ ବୃଦ୍ଧି ହେବାର ସୂଚନା ଥାଏ। ଯଦି ଘରେ କୌଣସି କାରଣବଶତଃ ଝିଟିପିଟି ମୃତ୍ୟୁବରଣ କରୁଛନ୍ତି ତେବେ ତାହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ସାଧାରଣତଃ ନାରୀମାନଙ୍କର ବାମ ଅଙ୍ଗରେ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ ଝିଟିପିଟି ପଡ଼ିଲେ ତାହା ଶୁଭ ହୋଇଥାଏ। ଝିଟିପିଟି ମସ୍ତକରେ ପଡ଼ିଲେ ରାଜଯୋଗ ପ୍ରାପ୍ତ ହୋଇଥାଏ। ଯଦି ଝିଟିପିଟି କପାଳରେ ପଡ଼ିଥାଏ ଧନହାନି ଯୋଗ ଆସିଥାଏ। ନାରୀମାନଙ୍କର ଗାଲରେ ପଡ଼ିଲେ ତାହା ଅଶୁଭ ହୋଇଥାଏ, କିନ୍ତୁ ପୁରୁଷମାନଙ୍କର ଗାଲରେ ପଡ଼ିଲେ ତାହା ଶୁଭ ହୋଇଥାଏ। ସେହିପରି ନାରୀମାନଙ୍କର ବାମ କାନ୍ଧରେ, ପୁରୁଷମାନଙ୍କର ଡାହାଣ କାନ୍ଧରେ ଝିଟିପିଟି ପଡ଼ିଲେ ଶୁଭ ହୋଇଥାଏ। ଯଦି ହୃଦୟ ଦେଶରେ ବା ଛାତିରେ ଝିଟିପିଟି ପଡ଼ିଥାଏ ତେବେ ତାହା ବହୁତ ଅଶୁଭ ହୋଇଥାଏ, ନିକଟ ଭବିଷ୍ୟତରେ ଭୟଙ୍କର ରୋଗର ଶିକାର ହେବାର ସୂଚନା ଥାଏ। ନିଜର ପିଠି ଉପରେ ଯଦି ଝିଟିପିଟି ପଡ଼ିଥାଏ ତେବେ ତାହା ଶତ୍ରୁ ବୃଦ୍ଧି ସହିତ ଯନ୍ତ୍ରଣା ବୃଦ୍ଧି ହେବାରେ ସହାୟକ ହୋଇଥାଏ। ପେଟ ଉପରେ ଝିଟିପିଟି ପଡ଼ିଲେ ପରିବାର ସଦସ୍ୟଙ୍କ ମଧ୍ୟରୁ କଷ୍ଟ ମିଳିଥାଏ। ବାମ ଗୋଡ଼ରେ ଝିଟିପିଟି ପଡ଼ିଲେ ଧନ ପ୍ରାପ୍ତି ସହିତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ତାହା ଡାହାଣ ଅଙ୍ଗରେ ପଡ଼ୁଛି ତେବେ ତାହା ବହୁତ ଅଶୁଭ ହୋଇଥାଏ। ତେଣୁ ଏହି ଅଶୁଭତ୍ୱକୁ ଦୂର କରିବା ପାଇଁ ବା ଖଣ୍ଡନ କରିବା ପାଇଁ ହେଲେ ଶରୀର ଉପରେ ତିନିଥର ପବିତ୍ର ଜଳର ଛିଞ୍ଚନ କରି ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ କରି ଏବଂ ଗୋଟିଏ ତୁଳସୀ ପତ୍ର ନିହାତି ସେବନ କରିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ କିଛି ପରିମାଣରେ ଖଣ୍ଡନ ହୋଇଥାଏ। ଏ ଥିଲା ଆମ ପାଇଁ ଝିଟିପିଟିର କିଛି ଶୁଭ ଅଶୁଭ ଫଳ। ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।